ମୁଁ ସିଧୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଇନଫୋର୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ସିନୋନିମ୍ସ, ଯେମିତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, synonyms is very very important. ଗୋଟେ ହେଲା ସିନୋନିମ୍, ଆଉ ଗୋଟେ ହେଲା ଆଣ୍ଟୋନିମ୍, ଯାହାକୁ ଆମେ ପ୍ରତିଶବ୍ଦ ଏବଂ ବିପରୀତ ଶବ୍ଦ ବୋଲି କହୁଛେ। ଏ ଯେ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସିନୋନିମ୍ ଉପରେ। 10-12ଟି ସ୍ଲାଇଡ୍ ଆଣିବା, ମ୍ୟାକ୍ସିମମ୍ 100ରୁ 200 ଭିତରେ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ସିନୋନିମ୍ ଚାପ୍ଟର ଉପରେ ଆପଣ ଯେମିତି ହେଲେ କହିବେ, "ସାର୍, ଆଉ ଚାରି ପାଞ୍ଚଟି ସିନୋନିମ୍ ଚାପ୍ଟର ଆଣନ୍ତୁ, ଯେଉଁଟାକି ପରୀକ୍ଷାରେ କନଫ୍ୟୁଜନ୍ କରିବେନି।" ଧୁମଧାମରେ ଚାଲନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ଜାରି ରହିଛି। ଆପଣ ଚାହିଁଲେ ଅଫଲାଇନ୍ କ୍ଲାସେସ୍କୁ ଜଏନ୍ କରିପାରିବେ। ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଆମର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। ବହୁତ ସାରା MCQ series ଅଛି। ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ମୁଁ ଉଠେଇଛି, ଧୁମଧାମରେ ଡିସ୍କସନ୍ କରିଛି। ଯେକୌଣସି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ, କିଛି କଥା ନାହିଁ। ଆପଣ ଓଡ଼ିଶା ପୋଲିସ କନଷ୍ଟେବଳ ହଉ, RI, ଅମିନ, PEO, ଯେକୌଣସି OPSC, OSSC, OSSSC, SSC, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, କିଛି କଥା ନାହିଁ। ଥରେ ମୋ ଭିଡ଼ିଓ ତକ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଆପଣଙ୍କ ଦାୟିତ୍ୱ, ଭଲ କଣ୍ଟେଣ୍ଟ ଆଣିବା ମୋ ଦାୟିତ୍ୱ। ଆପଣ କାମ କରନ୍ତୁ, ମୁଁ ମୋ କାମ କରୁଛି। ଧୁମଧାମରେ ଆମେ ସକ୍ସେସ୍ ହେବା। ଚାଲନ୍ତୁ, ଡେରି କରିବାନି, ସିନୋନିମ୍ ଚାପ୍ଟରକୁ ବହୁତ ବଢ଼ିଆ ଷ୍ଟାର୍ଟ କରିବା। ଆଜି ଫାଷ୍ଟ ସିନୋନିମ୍ର ଫାଷ୍ଟ ଚାପ୍ଟର ରହିଛି। ଇଂଲିଶ ଗ୍ରାମାର ତିନି ଚାରୋଟି ଭିଡ଼ିଓ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ସିନୋନିମ୍ ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଆପଣ ପଜିଟିଭ୍ ରେସ୍ପନ୍ସ ଦିଅନ୍ତି, ଲାଇକ୍ ସେୟାର କରନ୍ତି, ତେବେ ସିନୋନିମ୍ର ଆଉ ଚାରି ପାଞ୍ଚଟି ଚାପ୍ଟର ମୁଁ ନିହାତି ଆଣିବି। ଚାଲନ୍ତୁ, ଡେରି କରିବାନି, ଫାଷ୍ଟ ସ୍ଲାଇଡ଼କୁ ଯିବା। କ'ଣ କ'ଣ ଅଛି? ଯେମିତିକି ଆପଣ ଫାଷ୍ଟ ସ୍ଲାଇଡ଼ ଦେଖିପାରୁଛନ୍ତି, ସିନୋନିମ୍ସ, ଯାହାକୁ ଆମେ ପ୍ରତିଶବ୍ଦ କହୁଛେ। ପ୍ରତିଶବ୍ଦର ଅର୍ଥ ହେଲା, ମୁଁ କହିଦେଉଛି, ୱାର୍ଡ଼ ଚେଞ୍ଜ ହେବ କିନ୍ତୁ ଅର୍ଥ ସମାନ ହେବ। ବୁଝିହେଲା ତ କ'ଣ କହିଲି? ୱାର୍ଡ଼ ଡିଫରେଣ୍ଟ ଆସିବ, ୱାର୍ଡ଼ରେ ଡିଫରେଣ୍ଟ ଆସିବ, ସମାନତା ରହିବ ନାହିଁ, କିନ୍ତୁ ଅର୍ଥ, ଯାହାକୁ ମିନିଂ ବୋଲି କହନ୍ତି, ମିନିଂ ସେମ୍ ରହିବ। ତାକୁ ଆମେ ପ୍ରତିଶବ୍ଦ ବୋଲି କହୁଛେ। ବୁଝିହେଲା କି ନା ବୁଝିହେଲାନି? ବୁଝିହେଲା। ଏଇଟା ତ କ'ଣ ଦେଇଛି? ପୂର୍ବ ପରୀକ୍ଷାରେ ପଡ଼ୁଥିବା ପ୍ରଶ୍ନ। ଯେଉଁ ସେଇ କୋଶ୍ଚିନ୍ ମୁଁ ଉଠେଇଛି, ଯାହା ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ଏବଂ ଯାହା ପୂର୍ବ ପରୀକ୍ଷାରେ ସବୁ ପଡ଼ି ଆସୁଛି, ରିପିଟେଡ୍ ପ୍ରଶ୍ନ ଗୁଡ଼ାକ ମୁଁ ଉଠେଇଛି। ଡେରି କରିବାନି, ଚାଲନ୍ତୁ ପ୍ରଥମ ସ୍ଲାଇଡ଼୍କି ଯିବା। କ'ଣ ଅଛି? ସିନୋନିମ୍। ବଢ଼ିଆ କଥା। ମୁଁ ତା ସହିତ ଓଡ଼ିଆ ମିନିଂ ବି ଆଣିଛି, ଯାହାଫଳରେ ଆପଣଙ୍କୁ କେବେ ବି କନଫ୍ୟୁଜନ୍ ହେବ ନାହିଁ। ସାର୍, ଆର ଓଡ଼ିଆଟା କହିଦିଅନ୍ତୁ କି ଆପଣ ଡିକ୍ସନାରୀ ଖୋଜିବାକୁ ପଡ଼ିବ। ମୋ ସହିତ ଅଛନ୍ତି ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଗୋଟିଏ ସ୍ଲାଇଡ଼୍ରେ ସବୁ ବୁଝିପାରିବେ। ଯେମିତି ଲୁସିଡ଼ିଟି। ଲୁସିଡ଼ିଟିର ଅର୍ଥ କ'ଣ? ସ୍ୱଚ୍ଛଳତା। ତାର ସିନୋନିମ୍ କ'ଣ? ଓଡ଼ିଆ ବୁଝିହେଲେ, ଯଦି ଥରେ ଓଡ଼ିଆ ମିନିଂ ବୁଝିହେଲେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, that is called world power, word power. ଆପଣ ଯଦି ଓଡ଼ିଆ ମିନିଂ ବୁଝିହେଲେ, ଆପଣଙ୍କୁ ସିନୋନିମ୍ ଆଣ୍ଟୋନିମ୍ କରିବାକୁ କେବେ ଅସୁବିଧା ନୁହେଁ। ତେଣୁକରି ମୁଁ ସବୁବେଳେ କହୁଛି, ଯେଉଁ ଯେଉଁ ନୂଆ ୱାର୍ଡ଼ ପାଉଛ, ତାକୁ ଡିକ୍ସନାରୀ ଦେଖ, ତାର ଓଡ଼ିଆ ମିନିଂ ଜାଣ। ଓଡ଼ିଆ ମିନିଂ ଜାଣିଲା ମାନେ ଆପଣ ଜାଣିପାରିବେ ସିନୋନିମ୍ ଆଣ୍ଟୋନିମ୍। ଲୁସିଡ଼ିଟି ଅର୍ଥ ଯଦି ଆପଣ ସ୍ୱଚ୍ଛଳତା ଜାଣିହେଲେ, ଆପଣଙ୍କୁ କିଛି କନଫ୍ୟୁଜନ୍ ହେବ କି କ୍ଲାରିଟି କରିବାକୁ? ସାର୍, କେବେ କନଫ୍ୟୁଜନ୍ ହେବନି, କାରଣ ଓଡ଼ିଆ meaning is very very important. ଆପଣ ଲେଖିଦେଇଛନ୍ତି, ଭେରି ଗୁଡ୍। ଓଡ଼ିଆ ମିନିଂ ହେଉଛି ଲେଖିଦେଇଛି। ଲୁସିଡ଼ିଟି ତ ସ୍ୱଚ୍ଛଳତା, ତାହାକୁ କ୍ଲାରିଟି କହନ୍ତି। ବଢ଼ିଆ କଥା ସାର୍, କ୍ଲାରିଟି ବୁଝିଗଲୁ। ଆପଣ ଯେମିତିକି ପ୍ରତି ଚାପ୍ଟରରେ ଆପଣ ଅପସନ୍କୁ ଉଠାନ୍ତି, ଧୁମଧାମରେ ଡିସ୍କସନ୍ କରନ୍ତି, ମୁଁ ସେମିତି କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଖାଉଛି, ଗୋଟେ ସ୍ଲାଇଡ଼୍ରେ ଆପଣ 10ରୁ 20ଟା ନିହାତି ୱାର୍ଡ଼ ପାଇବେ। 12ଟା ସ୍ଲାଇଡ଼୍ରେ ମିନିମମ୍ 100ରୁ 200 ୱାର୍ଡ଼ ପାଇବେ। ଦେଇଛି କ'ଣ? ଫ୍ଲୁଇଡ଼ିଟି। ଫ୍ଲୁଇଡ଼ିଟିର ଅର୍ଥ ହେଉଛି କ'ଣ ନା ତରଳତା। ତରଳତାର ସିନୋନିମ୍ କ'ଣ ହେବ ନା ଲିକ୍ୱିଡ଼ିଟି। ଫ୍ଲୁଇଡ଼ିଟିର ସିନୋନିମ୍ କ'ଣ ହେଲା? ଲିକ୍ୱିଡ଼ିଟି। ଆଚ୍ଛା, ସ୍ପାଇଟଫୁଲ୍। ସ୍ପାଇଟଫୁଲ୍ର ଅର୍ଥ କ'ଣ? ପ୍ରତିଶୋଧମୂଳକ। ତାର ସିନୋନିମ୍ ସାର୍ କ'ଣ କ'ଣ ହେଇପାରିବ? ଭିଣ୍ଡିକ୍ଟିଭ୍ ହେଇପାରିବ, ଡେସ୍ପାଇଟଫୁଲ୍ ହେଇପାରିବ, ହେଟଫୁଲ୍ ହେଇପାରିବ। ମନେ ହେଲା? ସ୍ପାଇଟଫୁଲ୍ ମାନେ କ'ଣ? ପ୍ରତିଶୋଧମୂଳକ, ଯାହାର ସିନୋନିମ୍ ହେଉଛି ଭିଣ୍ଡିକ୍ଟିଭ୍, ଡେସ୍ପାଇଟଫୁଲ୍, ହେଟଫୁଲ୍। ମନେ ରଖିବେ, ମନେ ରଖିବେ। ଟକେଟିଭ୍, ଗପୁଡ଼ି, ଯିଏ ଅଧିକ ଗପେ। ଟକ୍ରୁ ଟକେଟିଭ୍। ଟକ୍ ମାନେ ଗପିବା, ଗପେ, ଯିଏ ଅଧିକ ଗପେ ତାକୁ ଟକେଟିଭ୍ କହନ୍ତି, ଅର୍ଥାତ୍ ଗପୁଡ଼ି। ଗୋଟେ ଗୋଟେ ଲୋକ ଥାଆନ୍ତି, ଧୁମଧାମରେ ପାଠ ବନ୍ଦ କରିକି ଫୋନ୍ରେ ସବୁବେଳେ ଗପନ୍ତି। ମୁଁ ନାଁ ନେଉନି। ଏରେ କିଛି ନାଁ ଜଣଙ୍କ ନାଁ ଅଛି, ଡିରେ କିଛି ଜଣଙ୍କ ନାଁ ଅଛି, ପିରେ କିଛି ଜଣଙ୍କ ନାଁ ଅଛି ଆମ ଇନଷ୍ଟିଚ୍ୟୁଟ୍ରେ। ସେମାନଙ୍କୁ ନାଁ ନେଉନାହିଁ, ସେମାନେ ଧୁମଧାମରେ ଗପୁଛନ୍ତି, ହଁ କି ନାହିଁ? ହଁ। ତେଣୁକରି ସେ ଗପ ବନ୍ଦ କରନ୍ତୁ, ପାଠ ପଢ଼ନ୍ତୁ। ଟକେଟିଭ୍ର ଅର୍ଥ କ'ଣ ନା ଗପୁଡ଼ି। ଗପୁଡ଼ି ଯାହାକୁ କହନ୍ତି ଲୋକାସିୟସ୍, ଗାରୁଲସ୍, ମାଉଥି। ମନେ ରହିଲା? ଟକେଟିଭ୍ ମାନେ ଗପୁଡ଼ି, ଲୋକାସିୟସ୍, ଗାରୁଲସ୍, ମାଉଥି ହେଉଛି ଟକେଟିଭ୍ର ସିନୋନିମ୍। ମନେ ରଖିଲେ? କେମିତି ମୁଁ ଓଡ଼ିଆରେ ଲେଖିକି ଆଣିଛି ଆପଣଙ୍କୁ ସହଜ ପାଇଁ, ସହଜ। ମନେ ରହିଲା ତ? ତାର ଲୁସିଡ଼ିଟିର ଓଡ଼ିଆ କ'ଣ ନା ସାର୍ ସ୍ୱଚ୍ଛଳତା। ତାର ଆମେ କ୍ଲାରିଟି ଜାଣିପାରିଲୁ। ବୁଝିଗଲା? ବୁଝିଗଲା। ନେକ୍ସଟ ସ୍ଲାଇଡ଼କୁ ଯିବା, ଧୁମଧାମରେ ଯିବା। ବଢ଼ିଆ କଥା ଦେଇଛି ଡର୍ଥ। ଡର୍ଥ ମାନେ କ'ଣ? ସ୍ୱଳ୍ପତା, ମାନେ କମ୍।
ଅତି କମ୍, ଯାହାକୁ ଆମେ କ'ଣ କହନ୍ତି? ଅତି କମ୍। ଏବେ ଆଉ କିଛି ଅସୁବିଧା ହେବ ନା ସାର୍? ଏବେ ଆଉ କିଛି ଅସୁବିଧା ହେବନି। ଆମେ ଡର୍ଥର ସ୍ୱଳ୍ପତା ଯେହେତୁ ଜାଣିଗଲୁ, ଆମକୁ ଆଉ କିଛି ଅସୁବିଧା ହେବନି। ତାର ଅର୍ଥ ହେଉଛି ସ୍କାରସିଟି। ସିନୋନିମ୍ କ'ଣ? ସ୍କାରସିଟି। ସ୍କାରସିଟି ଅର୍ଥ ଅଳ୍ପ, ନ୍ୟୁନ କିମ୍ବା ସ୍ୱଳ୍ପତା। ଆମେ ଜାଣିଛେ, କିଛି ପ୍ରୋବ୍ଲେମ୍ ନାହିଁ। ସାର୍, ଆମେ ବୁଝିଗଲୁ, ଆଉ କ'ଣ କହିଦିଅନ୍ତୁ। ଇମିଟେଟ୍। ଇମିଟେଟ୍ କାହାକୁ କହନ୍ତି? ଇମିଟେଟ୍ର ଅର୍ଥ ହେଲା ଅନୁକରଣ କରିବା। ଅନୁକରଣ କରିବା, ଯାହାର ସିନୋନିମ୍ ହେଲା କ'ଣ? Copy, carbon, duplicate, replica. Replica କହନ୍ତିନି, ତାର ଗୋଟେ ରେପ୍ଲିକା ବନେଇଦେଲୁ, ଅର୍ଥାତ୍ ରେପ୍ଲିକା, ତାର ଗୋଟେ କାର୍ବନ କପି କରିଦେଲୁ କହନ୍ତିନି, ତାର ଗୋଟେ ଡୁପ୍ଲିକେଟ୍ କରିଦେଲୁ। ଅର୍ଥାତ୍ ଇମିଟେଟ୍ର ଅର୍ଥ ହେଲା ଅନୁକରଣ କରିବା, ଯାହାକୁ ଆମେ କପି ବୋଲି କହୁଛୁ, ତାକୁ କାର୍ବନ କହୁଛୁ, କାର୍ବନ କପି, ଡୁପ୍ଲିକେଟ୍, ରେପ୍ଲିକା। ମନେ ରଖ, ଦୁଇଟା ୱାର୍ଡ଼ ଅଛି। ଗୋଟେ ଅଛି ଅନୁକରଣ କରିବା, ଆଉ ଗୋଟେ ହେଲା ଅନୁସରଣ କରିବା। କନଫ୍ୟୁଜନ୍ ହେବେ ନାହିଁ। ସେଇଟା ହେଉଛି follow, FOLLOW। Follow ଅର୍ଥ ଅନୁସରଣ କରିବା। ବୁଝିଲେ କି ନାହିଁ? ଇଏ ଅନୁସରଣ, ସିଏ ହେଲା ଅନୁକରଣ। ଅନୁକରଣ ମାନେ ଗୋଟେ ଥିବ, ତାର ଆଉ ଗୋଟେ କପି ବନେଇବା, ପୁରା ସେମ୍, ସିଏ ହେଲା ଅନୁକରଣ କରିବା। ଆଉ ଗୋଟେ ଲୋକ ଯାଉଛି କିମ୍ବା ଗୋଟେ ଲୋକର କାମକୁ ଆମେ ଫଲୋ କରିବା, ସେମ୍ ନ କରିପାରି ତା କାମଟାକୁ ଆମେ ଫଲୋ କରିବା, ସିଏ ହେଲା କ'ଣ? ଅନୁସରଣ। ଦୁଇଟା ୱାର୍ଡ଼ କନଫ୍ୟୁଜନ୍ ହେବେ ନାହିଁ ନା? କନଫ୍ୟୁଜନ୍ ହେବେ ନାହିଁ ସାର୍, କାରଣ ଫଲୋ ଅର୍ଥ ଅନୁସରଣ କରିବା, ଅନୁକରଣ ଅର୍ଥ କପି କରିବା। ଆଉ ଅନୁକରଣକୁ ସିନୋନିମ୍ ତକ ହେଇଗଲା, ଆମେ ବୁଝିଗଲୁ। ଗୋଟେ ହେଲା imitate, carbon copy, duplicate, replica. ବୁଝିଲା? ବୁଝିଲା। ଆବାଣ୍ଡନ। ଆବାଣ୍ଡନ ଅର୍ଥ ମନେ ରଖନ୍ତୁ, ପରିତ୍ୟାଗ କରିବା, ରିନାଉନ୍ସ ଯାହାକୁ କହନ୍ତି, ପରିତ୍ୟାଗ କରିବା, ଛାଡ଼ିଦେବା। ତାର ସିନୋନିମ୍ କ'ଣ ହେବ? ଫୋରସେକ୍, ଲିଭ୍, କ୍ୱିଟ୍, ଷ୍ଟ୍ରାଣ୍ଡ। ମନେ ରହିଲା? ଆବାଣ୍ଡନର ସିନୋନିମ୍ କ'ଣ ସବୁ? ଫୋରସେକ୍, ଲିଭ୍, କ୍ୱିଟ୍, ଷ୍ଟ୍ରାଣ୍ଡ। ମନେ ରଖିବେ, ମନେ ରଖିବେ। ତା ଓଡ଼ିଆ କ'ଣ? ପରିତ୍ୟାଗ କରିବା। ବଢ଼ିଆ। ତାର ଡିଲିଗେଣ୍ଟ କହିଦିଅନ୍ତୁ। ଡିଲିଗେଣ୍ଟ, ଡିଲିଜେଣ୍ଟ ଯାହାକୁ କହନ୍ତି, ତାର ଅର୍ଥ ହେଉଛି ପରିଶ୍ରମୀ ବା ଉଦ୍ୟମୀ, diligent person, very very diligent person ଯେଉଁମାନେ, ସେମାନେ ଦେଶକୁ ଉନ୍ନତି କରିଥାନ୍ତି, ସେମାନେ ପରିଶ୍ରମ କରି ସକ୍ସେସ୍ ହେଇଥାନ୍ତି। ତେଣୁକରି ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ବି ଡିଲିଜେଣ୍ଟ ଲାଇଫ୍ରେ ହୁଅନ୍ତୁ, ପରିଶ୍ରମୀ ହୁଅନ୍ତୁ, ଉଦ୍ୟମୀ ହୁଅନ୍ତୁ। ହଁ କି ନାହିଁ? ହଁ। ତାହେଲେ ସିନୋନିମ୍ କ'ଣ? ହାର୍ଡ଼ ୱାର୍କିଂ, ଆକ୍ଟିଭ୍, ଇଣ୍ଡଷ୍ଟ୍ରିୟସ୍, ଲେବରିୟସ୍। ବଢ଼ିଆ କଥା, ବଢ଼ିଆ କଥା। ମୁଁ ଗୋଟେ ଗୋଟେ ସ୍ଲାଇଡ଼୍ରେ ମିନିମମ୍ 10ରୁ 20 ପ୍ରଶ୍ନ ଉଠେଇଛି ନା ନାହିଁ? ଗୋଟିଏ ୱାର୍ଡ଼ ଉଠେଇଛି ନା ନାହିଁ? ତ ଆପଣ 10 12ଟି ସ୍ଲାଇଡ଼୍ରେ ମିନିମମ୍ 150 ୱାର୍ଡ଼ ପାଇବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସାର୍, ଡର୍ଥ କ'ଣ? ଡର୍ଥ ତ ସ୍ୱଳ୍ପତା, ଆମେ ଜାଣିଗଲୁ ସ୍କାରସିଟି। ବୁଝିହେଲା? ବୁଝିହେଲା। ନେକ୍ସଟ ସ୍ଲାଇଡ଼କୁ ଯିବା, ତାପରେ ଯିବା। ବଢ଼ିଆ ସାର୍। କୋଡ଼ିଆଲ। କୋଡ଼ିଆଲ କହିଦିଅନ୍ତୁ ସାର୍। କୋଡ଼ିଆଲ ଅର୍ଥ କ'ଣ? ଆନ୍ତରିକ। ହେଲା କି? ଯେଉଁ ଆନ୍ତରିକ ବନ୍ଧୁ ବୋଲି କହନ୍ତି, କୋଡ଼ିଆଲ ଫ୍ରେଣ୍ଡ, କୋଡ଼ିଆଲ ରିକ୍ୱେଷ୍ଟ। ଯେଉଁ ବାହାଘର ମାନଙ୍କର ସବୁ କୁହନ୍ତି, ବାହାଘର ହଉ କିମ୍ବା ଯାହା ସବୁ ଗୋଟେ ସେଲିବ୍ରେସନ୍ ହଉ, ସବୁ ଇନଭାଇଟେସନରେ ଲେଖନ୍ତିନି, "It's a cordial request to join us." ଆମ ସହିତ ଜଏନ୍ କରିବା ପାଇଁ ଗୋଟେ କୋଡ଼ିଆଲ ରିକ୍ୱେଷ୍ଟ କରୁଛୁ, ମାନେ ଆନ୍ତରିକ ରିକ୍ୱେଷ୍ଟ କରାହେଲା, ଅନ୍ତରରୁ ଯେଉଁଟା ରିକ୍ୱେଷ୍ଟ କରାହୁଏ, ପୁରା ଆସିବା ପାଇଁ ଆପଣଙ୍କୁ ଅତି ରିକ୍ୱେଷ୍ଟଟା ଯେଉଁଟା ଅନ୍ତରରୁ କରାଯାଏ, ତାକୁ କୋଡ଼ିଆଲ ବୋଲି କହନ୍ତି। ସାର୍, କୋଡ଼ିଆଲ କହିଦିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ଆମେ କୋଡ଼ିଆଲ ଆନ୍ତରିକ ଆମେ ବୁଝିଗଲୁ ମାନେ ଆମକୁ ଆଉ କିଛି ଅସୁବିଧା ନାହିଁ। ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ କ'ଣ? ଯେଉଁଟା ଆମର ବନ୍ଧୁବାନ୍ଧବକୁ ରିକ୍ୱେଷ୍ଟଲି କରାଯାଏ ପୁରା ଅନ୍ତର, ତାକୁ ଫ୍ରେଣ୍ଡଲି ବୋଲି କୁହନ୍ତି, ସାଙ୍ଗ ହିସାବରେ। ହଁ କି ନାହିଁ? ହଁ। ତାହେଲେ ସାର୍ ବୁଝିଗଲୁ କୋଡ଼ିଆଲ। ଆଉ ସବୁ କହିଦିଅନ୍ତୁ। କଣ୍ଡୋନ୍। କଣ୍ଡୋନ୍ର ଅର୍ଥ କ'ଣ ନା କ୍ଷମାଦାନ କରିବା। ଯେଉଁ କହନ୍ତି କ୍ଷମାଦାନ, ଫର୍ଗିଭ୍, ପାର୍ଡୋନ୍, ରେମିଟ୍। ମନେ ହେଲା ତ? କଣ୍ଡୋନ୍ ଅର୍ଥ କ୍ଷମାଦାନ କରିବା, ଫର୍ଗିଭ୍, ପାର୍ଡୋନ୍, ରେମିଟ୍। ମନେ ପଡ଼ୁଛି? ଏ ଫର୍ଗିଭ୍, ପାର୍ଡୋନ୍, ରେମିଟ୍ ଏସବୁ ୱାର୍ଡ଼ ଶୁଣିକି ଆପଣ ମନେ ପଡ଼ୁଥିବ ପଲିଟିକାଲ ସାଇନ୍ସ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଏ ଯେଉଁ ପାର୍ଡୋନିଂ ପାୱାର ଦିଆହେଇଛି ପ୍ରେସିଡେଣ୍ଟକୁ, ପ୍ରେସିଡେଣ୍ଟକୁ ଯେଉଁ ପାର୍ଡୋନିଂ ପାୱାର ଦିଆହେଇଛି, ସେ କେତେତମ ଆର୍ଟିକିଲରେ ଦିଆହେଇଛି? ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଧୁମଧାମରେ କମେଣ୍ଟ କରିବେ। Comment is very very important. ଆପଣଙ୍କର ଗୋଟେ ଦୁଇଟା କମେଣ୍ଟ ମୋତେ ନିହାତି ମୋଟିଭେଟ୍ କରୁଛି ଆଗକୁ ଆଣିବାକୁ। ତେଣୁକରି ସମସ୍ତେ କମେଣ୍ଟ କରନ୍ତୁ, ମୁଁ ସବୁଦିନ ଭିଡ଼ିଓ ଆଣିବି, ଗ୍ୟାରେଣ୍ଟି ଦେଇ କହୁଛି। କଣ୍ଡୋନ ଅର୍ଥ ବୁଝିଗଲା, କ୍ଷମାଦାନ କରିବା, ଯାହାକୁ ଫରଗିଭ୍ କହନ୍ତି, ପାର୍ଡୋନ୍ କହନ୍ତି, ରିମିଟ୍ କହନ୍ତି, ରେମିଟ୍। ମନେ ହେଲା? ମନେ ହେଲା। ସାର୍, ଭାଇଟାଲ କ'ଣ? ଭାଇଟାଲ ହେଉଛି ଅତି ଦରକାରୀ। It's very vital for me, ଅତି ଦରକାରୀ। ଅର୍ଥାତ୍ ଭାଇଟାଲ ଅର୍ଥ ଦରକାରୀ। ଯେମିତିକି ଲାଇଫ୍ରେ ଜ୍ଞାନ ଟିକେ ନିହାତି ଭାଇଟାଲ, ସେମିତି ଭାଇଟାଲ ଅର୍ଥ ହେଉଛି ଦରକାରୀ। ତାର କହିଦିଅନ୍ତୁ ସାର୍, ସିନୋନିମ୍ କ'ଣ ହେବ? ଏସେନ୍ସିଆଲ, ନେସେସରି, ନିଡଫୁଲ୍, ରିକ୍ୱାୟାର୍ଡ଼। ଦେଖିପାରୁଛନ୍ତି ତ କେତେ ସହଜ ହେଇଯାଉଛି? ଏସେନ୍ସିଆଲ ଆପଣ ଜାଣିଛନ୍ତି, ନେସେସରି ବି ଜାଣିଛନ୍ତି, ନିଡଫୁଲ୍, ରିକ୍ୱାୟାର୍ଡ଼ ଜାଣିଛନ୍ତି, କିନ୍ତୁ ଭାଇଟାଲ ଅର୍ଥ ଯଦି ଆପଣ ଦରକାରୀ ନ ଜାଣିପାରିଲେ, ତାହେଲେ ଆମକୁ ସିନୋନିମ୍ କରିବାକୁ କଷ୍ଟ ହେଇଯିବ। ଠିକ୍ କହୁଛି ନା ଭୁଲ କହୁଛି? ହଁ, ଠିକ୍ କହୁଛି। କାରଣ ଆମକୁ ଓଡ଼ିଆ is very very important. Vital ଅର୍ଥ ଆମେ ଦରକାରୀ ବୁଝିଗଲୁ, ଏସେନ୍ସିଆଲ, ନେସେସରି, ନିଡଫୁଲ୍, ରିକ୍ୱାୟାର୍ଡ଼ କରିବା କିଛି ଆବଶ୍ୟକତା ନାହିଁ। ମୁଁ କେତେ ରିପିଟ୍ କରୁଛି? କାରଣ ଆପଣଙ୍କର ମାଇଣ୍ଡରେ ଫିକ୍ସ ହେଇଯାଉ। ପଢ଼ାଇବା ଶୈଳୀ ମୁଁ ଜାଣିଛି, ମନେ ରଖନ୍ତୁ ଆପଣ ସେଇଭଳି। ହେଲା କି? ଆପ୍ରାଇଜ୍। ଆପ୍ରାଇଜ୍ ମାନେ କ'ଣ? ଆପ୍ରାଇଜ୍ ମାନେ ଜଣାଇବା।
ଜଣାଇବା ମାନେ ଇନଫର୍ମ କରିବା, ଆଡ଼ଭାଇସ୍ କରିବା, ଏନଲାଇଟ୍ କରିବା। ତେଣୁକରି ଆପ୍ରାଇଜ୍ ଅର୍ଥ ଯେମିତି ଜଣାଇବା, inform, acquaint, advise, enlighten, brief, instruct। Instruction ଦିଅନ୍ତିନି, ଇନଷ୍ଟ୍ରକ୍ସନ୍, ଏସବୁ ଅର୍ଥ ହେଲା ସେଇଆ। ଆପ୍ରାଇଜ୍ ଅର୍ଥ କ'ଣ? ଜଣାଇବା। ମାଇଣ୍ଡରେ ରହିଲା। ଯଦି ଜଣାଇବା ଜାଣିଗଲେ କିଛି ପ୍ରୋବ୍ଲେମ୍ ହେବ ଇନଷ୍ଟ୍ରକ୍ଟ କରିବାକୁ, advise, acquaint, enlighten, brief, inform କରିବାକୁ ନା ହେବନି। ବୁଝିଗଲା? ତୃତୀୟ ସ୍ଲାଇଡ଼ରେ କ'ଣ ଥିଲା ନା କର୍ଡିଆଲ, ଆନ୍ତରିକ, ଯାହାର ସିନୋନିମ୍ ହେଉଛି ଫ୍ରେଣ୍ଡଲି। ଆଗକୁ ଯିବା ସାର୍, ଧୁମଧାମରେ ଯିବା, କିଛି ଅସୁବିଧା ନାହିଁ। ବଢ଼ିଆ କଥା, ବଢ଼ିଆ ସେ ବୁଝି ହେଉଛି। ସଲିଟାରୀ। ସଲିଟାରୀ ଅର୍ଥ କ'ଣ? ଏକାକୀ। ସଲିଟାରୀ ଅର୍ଥ କ'ଣ? ଏକାକୀ। ଏବେ ଯଦି ଆପଣ ସଲିଟାରୀ ଅର୍ଥ ଏକାକୀ ବୁଝିଗଲେ, ତାର ସିନୋନିମ୍ ଲୋନଲି କରିବାକୁ ଆପଣଙ୍କୁ କେତେ ସମୟ ଲାଗିବ? Within half second. Half second ବି ଲାଗିବ ନାହିଁ। କାହିଁକି? ଆମେ ସଲିଟାରୀ ଅର୍ଥ ଆମେ ଏକାକୀ ଜାଣିଗଲୁ। ଆପଣ ସାର୍ ଲୋନଲି ଧୁମଧାମରେ ଟିକ୍ କରନ୍ତୁ, କାରଣ ଏକାକୀ ଅର୍ଥ ହେଉଛି ଲୋନଲି। ପୁରା ଓଡ଼ିଆ ମିନିଂ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା କି ନାହିଁ? ବୁଝିହେଲା ତ ଆରମ୍ଭ ସାର୍ ଆଉ ଅଲଗା ସବୁ ଅପସନ୍ କହିଦିଅନ୍ତୁ। ଆବସଲ୍ଭ। ଆବସଲ୍ଭ ଅର୍ଥ କ'ଣ? ଦୋଷରୁ ମୁକ୍ତି ହେବା, ହଁ କି ନାହିଁ? ଯାହାକୁ କି ଦୋଷ ଦିଆଯାଇଥିବ, ସେ ଦୋଷରୁ ମୁକ୍ତି କହନ୍ତି ଆବସଲ୍ଭ। ଯେମିତିକି ଆକ୍ୱିଟ୍। ଆକ୍ୱିଟ୍ କେଉଁଠି ବ୍ୟବହାର କରାଯାଏ? ସବୁ କୋର୍ଟ, ପୋଲିସ ମାନେ ବ୍ୟବହାର କରନ୍ତି। ଯଦି କୌଣସି ଗୋଟେ ଦୋଷୀ ମୁକ୍ତ ହେଲା, ତାକୁ ଆକ୍ୱିଟ୍ କହନ୍ତି। ଆକ୍ୱିଟ୍, କ୍ଲିୟର, ଏକ୍ସନରେଟ୍, ଭିଣ୍ଡିକେଟ୍। ମନେ ହେଲା ତ? ଆବସଲ୍ଭ କ'ଣ? ଦୋଷରୁ ମୁକ୍ତି। ଆକ୍ୱିଟ୍, କ୍ଲିୟର, ଏକ୍ସନରେଟ୍, ଭିଣ୍ଡିକେଟ୍। ମନେ ରହିଲା? ଡିମାଇଜ୍। ଡିମାଇଜ୍ ଯେଉଁ ମୃତ୍ୟୁବରଣ କରିବାକୁ ଡିମାଇଜ୍ କହନ୍ତି। ଡିମାଇଜ୍ କ'ଣ? ମୃତ୍ୟୁବରଣ କରିବା। ତେଣୁକରି ମୃତ୍ୟୁବରଣରେ କ'ଣ କ'ଣ ହେବ ନା curtains, death, dissolution, doom, end, exit, expiration, expiry। ମନେ ହେଉଛି ନା ମନେ ହେଉଛି? ମନେ ରହିବ। ଏକ୍ସପାୟାରି କହନ୍ତିନି ସବୁ ମେଡ଼ିସିନ ଗୁଡ଼ାକ ଡିମାଇଜ୍ ହେଇଛି। ଡିମାଇଜ୍ ମାନେ କ'ଣ? ଡିମାଇଜ୍ ତ ମେଡ଼ିସିନ କହନ୍ତି ନା କୌଣସି ମଣିଷ ମରିଗଲେ ଡିମାଇଜ୍ କହିବା। ତାହେଲେ ମେଡ଼ିସିନଟା ତାହେଲେ ଏକ୍ସପାୟାରି ପଳେଇଲା, କ'ଣ ହେବ? ଏକ୍ସପାୟାରି କୁହାଯିବ। ତା ସମୟ ପଳେଇଲେ ଏକ୍ସପାୟାରି କୁହାଯିବ। କାହାର ସମୟ ପଳେଇଲେ ତାକୁ ମୃତ୍ୟୁ କହନ୍ତି, ହଁ କି ନାହିଁ? ହଁ, ସବୁ ଜିନିଷର ମୃତ୍ୟୁ ଅଛି। ଯିଏ ସାରା ସଂସାର କହେ, ସେ ଦିନେ ଦିନେ ମରିବ। ତେଣୁକରି ଡିମାଇଜ୍ର ଅର୍ଥ ହେଲା ଡେଥ୍, ଏକ୍ସପାୟାରି, ଏକ୍ସପାଇରେସନ୍। ଆକୁ ମନେ ରଖିବେ, ମନେ ରଖିବେ। ଇନସୋଲେଣ୍ଟ। ଇନସୋଲେଣ୍ଟ ମାନେ ସାର୍ କ'ଣ? ଅପମାନଜନକ, ଉଦ୍ଧତ। ସମାଜରେ, ସୋସାଇଟିରେ କିଛି ନା କିଛି ଇନସୋଲେଣ୍ଟ ପର୍ସନ୍ ଥାଆନ୍ତି, ଅର୍ଥାତ୍ ସେମାନେ ଅପମାନଜନକ, ଉଦ୍ଧତ ହେଇଥାନ୍ତି। ଅନ୍ୟକୁ ଖରାପ ବ୍ୟବହାର କରିବା, ଅନ୍ୟ ପ୍ରତି ଖରାପ କାମ କରିବା, ଏସବୁ ଲୋକଙ୍କର, କିଛି ଲୋକଙ୍କର ଏଇଟା ପ୍ରକୃତି ଥାଏ। ସେ ପର୍ସନ୍ କ'ଣ କହନ୍ତି? ଇନସୋଲେଣ୍ଟ। ସାର୍ କହିଦିଅନ୍ତୁ, ଇନସୋଲେଣ୍ଟ କ'ଣ ସିନୋନିମ୍? ଆମେ ବୁଝିଗଲୁ ଅପମାନଜନକ, ଡିସରେସ୍ପେକ୍ଟଫୁଲ୍, ରିଉଡ୍, ଅନସିଭିଲାଇଜ୍ ବା ଅନସିଭିଲ୍, ହ୍ୟାଣ୍ଡସମ୍, ଅନହ୍ୟାଣ୍ଡସମ୍, ଅନମ୍ୟାନର୍ଡ, ଅନମ୍ୟାନରଲି, ଏସବୁ କହନ୍ତିନି? ହେଲା, ସେଇ ସବୁ ଜିନିଷ। ମ୍ୟାନର ଅର୍ଥ କ'ଣ? ସଂସ୍କାର। ଅନମ୍ୟାନର ମାନେ କୁସଂସ୍କାର। ହେଲା କି? ତାହେଲେ ଇନସୋଲେଣ୍ଟର ମନେ ହେଲା disrespectful, rude, uncivil, unhandsome, unmannered, unmannerly, ଯାହାର ଓଡ଼ିଆ ହେଉଛି ଅପମାନଜନକ ବା ଉଦ୍ଧତ। ପୁରା କ୍ଲିଅର? ପୁରା କ୍ଲିଅର। ତାହେଲେ ଏଇ ସ୍ଲାଇଡ଼ରେ ସାର୍ କ'ଣ ପ୍ରଶ୍ନ ଥିଲା? ସଲିଟାରୀ ଅର୍ଥ ହେଲା ଏକାକୀ, ଯାହାର ସିନୋନିମ୍ ହେଉଛି ଲୋନଲି। ଯଦି ସ୍ପିଡ଼ ହେଉଥାଏ, ଆପଣ ଟିକେ ପଜ୍ କରିକି ନିଜେ ନୋଟ୍ କରିବା। ହଁ, ବେଶୀ ଲମ୍ବା ନ ହେଉ, ସେଥିପାଇଁ ଟିକେ ମୁଁ ତରତର ହେଇକି ପଢ଼ାଏ। ମୋ ପଢ଼ାଇବା ଶୈଳୀ ବି ସେୟା। ଆପଣ ବି ମୋ ସହିତ ଆକ୍ୱେଣ୍ଟେଡ଼ ହେଇଗଲେଣି, ହଁ କି ନାହିଁ? ହଁ। ଇନଫେମି। ଇନଫେମି ଅର୍ଥ ହେଉଛି ଦୁର୍ନାମ। ପୁରା ବଢ଼ିଆ। ଦୁର୍ନାମ ତାର ବୁଝିଗଲୁ ମାନେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯାହାର ସିନୋନିମ୍ ହେଉଛି ନୋଟୋରିଟି। ମନେ ହେଲା? ନୋଟୋରିଟି କାହାର ସିନୋନିମ୍? ଇନଫେମି। ଇନଫେମି ଅର୍ଥ ହେଉଛି ଦୁର୍ନାମ। ସାର୍ ଅଲଗା ଅଲଗା ଅପସନ୍ ସବୁ କହିଦିଅନ୍ତୁ। ଏରୋମା। ଏରୋମା ଅର୍ଥ ବୁଝିପାରୁଥିବେ, ସେଣ୍ଟ, ସୁଗନ୍ଧ ଯାହାକୁ କହନ୍ତି। ଏରୋମାର ଅର୍ଥ କ'ଣ? ସୁଗନ୍ଧ। ସୁଗନ୍ଧ ମାନେ ଆପଣ ଏଥର କିଛି କନଫ୍ୟୁଜନ୍, ସେଣ୍ଟ, ଫ୍ରାଗ୍ନାନ୍ସ, ଅତର, ଇନସେନ୍ସ, ପରଫ୍ୟୁମ୍, ରେଡୋଲେନ୍ସ, ସେଣ୍ଟ। ସେଣ୍ଟଟା ଡବଲ ହେଇଯାଇଛି, ଚଳିବ, ହଁ କି ନାହିଁ? ହଁ, ମନେ ତ ଏରୋମା ଅର୍ଥ କ'ଣ? ସୁଗନ୍ଧ। ତେଣୁକରି ସେଣ୍ଟ, ଫ୍ରାଗ୍ନାନ୍ସ, ଅତର, ଇନସେନ୍ସ, ପରଫ୍ୟୁମ୍, ରେଡୋଲେନ୍ସ, ସେଣ୍ଟ। ଇନସେନ୍ସ ବୁଝିପାରୁଛନ୍ତି ତ? ଯେଉଁ ଆମର ଷ୍ଟିକ୍ ସବୁ ଧୂପକାଠି ଆସୁଛି, ତାକୁ କ'ଣ କହନ୍ତି? ଇନସେନ୍ସ ଷ୍ଟିକ୍ କହନ୍ତିନି? ହଁ। ତେଣୁକରି ଏସବୁ କ'ଣ? ସେଣ୍ଟ। ଏସବୁ ଅର୍ଥ ହେଉଛି ସୁଗନ୍ଧ। ଏରୋମାର ଏସବୁ ତକ ସିନୋନିମ୍ ମନେ ରଖିବେ। ମନେ ରଖିବେ। ଇମେନ୍ସ। ଇମେନ୍ସର ଅର୍ଥ କ'ଣ? ଇମେନ୍ସର ଅର୍ଥ ହେଉଛି ପ୍ରକାଣ୍ଡ, ବୃହତ, ବଡ଼, ହ୍ୟୁଜ୍। ମନେ ହେଲା ତ? ଇମେନ୍ସ, ଇମେନ୍ସ ପର୍ସନ୍, ବହୁତ ବଡ଼, ପ୍ରକାଣ୍ଡ, ବୃହତ। ଇମେନ୍ସର ଅର୍ଥ ହେଲା। ଏବେ କିଛି ପ୍ରୋବ୍ଲେମ୍ ହେବ ସିନୋନିମ୍ କରେ ନା ସାର୍? ମାସିଭ୍, ସୁପରାଇଜ୍, ସୁପରାଇଜଡ, ତାପରେ ହେଲା super size, sorry, super size, super sized, titanic, tremendous, vast, mega, mighty, huge, ଏସବୁ ଇମେନ୍ସର ସିନୋନିମ୍। ମନେ ରଖିବେ, ଇମେନ୍ସର ସିନୋନିମ୍ କ'ଣ? ବୁଝିହେଲା ସାର୍? ତାପରେ ଆଉ ଗୋଟେ ରହିଛନ୍ତି, ସ୍କ୍ରିନ୍ଟାକୁ ଟିକେ କ୍ଲିୟର କରିଦେବା। ଆଉ ଗୋଟେ ଅଛି କ'ଣ? ଷ୍ଟର୍ନ। ଷ୍ଟର୍ନ ମାନେ କ'ଣ? କଠୋର, ହାର୍ଡ, ଷ୍ଟ୍ରିକ୍ଟ। ଓଡ଼ିଆ ମିନିଂ ବୁଝେଇଲେ କିଛି ପ୍ରୋବ୍ଲେମ୍ ହେବନି। ଷ୍ଟର୍ନ ଅର୍ଥ କଠୋର, ଯାହା କୁହନ୍ତି strict, rigid, rigorous, severe, hard, tough। ମନେ ହେଲା? ଏସବୁ କାହାର ସିନୋନିମ୍? ଷ୍ଟର୍ନ ସିନୋନିମ୍। ପୁରା କ୍ଲିଅର? ପୁରା କ୍ଲିଅର। ତାହେଲେ ଏଇ ସ୍ଲାଇଡ଼ରେ କ'ଣ ଥିଲା? ଏଇ ସ୍ଲାଇଡ଼ରେ ସାର୍ ଥିଲା ଆମର ଆମର ଇନଫେମି। ଇନଫେମି ଅର୍ଥ ହେଉଛି କ'ଣ? ଇନଫେମି ଅର୍ଥ ହେଉଛି ଦୁର୍ନାମ, ଯାହାର ସିନୋନିମ୍ ହେଉଛି ନଟୋରିଟି। ପୁରା କ୍ଲିଅର? ପୁରା। ନେକ୍ସଟ ସ୍ଲାଇଡ୍କୁ ଯିବା, ଧୁମଧାମରେ ଯିବା। ଦେଇଛି କ'ଣ? ବଢ଼ିଆ ଜିନିଷ ଦେଇଛି, ବଢ଼ିଆ ଜିନିଷ ଦେଇଛି। ଆନୟ। ଆନୟର ଅର୍ଥ ହେଲା ବିରକ୍ତ କରିବା, ଏହାକୁ ହଇରାଣ କରିବା, ହରକତ କରିବା, ବିରକ୍ତ କରିବା, ରିଜିଡ୍ କରେଇଦେବା, ହଁ କି ନାହିଁ? ରହୁଛି ଆନୟ। ତାର ସିନୋନିମ୍ କ'ଣ ହେବ? ଏବେ କନଫ୍ୟୁଜନ୍ ହେବ କିଛି ନାହିଁ। ଏବେ ହେଲା ଅଫେଣ୍ଡ। ସାର୍, ଆମେ ବୁଝିଗଲୁ, ଆନୟ ଅର୍ଥ ବିରକ୍ତି କରିବା, ତାର ସିନୋନିମ୍ ହେଉଛି ଅଫେଣ୍ଡ। ଏବେ ସାର୍ ଅପସନ୍କୁ ଧୁମଧାମରେ ଉଠାନ୍ତୁ। ଆଲ୍ଟ୍ରୁଇଷ୍ଟିକ୍। ଆଲ୍ଟ୍ରୁଇଷ୍ଟିକ୍ ମାନେ ଗୋଟେ ମାନବ ପ୍ରେମୀ ଯାହାକୁ କହନ୍ତି, ହେଲା କି? ୱାନ୍ ହୁ ଲଭ୍ସ ଆନାଦର, ତାକୁ ଆଲ୍ଟ୍ରୁଇଷ୍ଟିକ୍ କହନ୍ତି, ହଁ ନା କି? ଅନ୍ୟ ମଣିଷକୁ ଯିଏ ବହୁତ ଭଲ ପାଏ, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆଲ୍ଟ୍ରୁଇଷ୍ଟିକ୍ କହନ୍ତି, ଆଲ୍ଟ୍ରୁଇଷ୍ଟ ପର୍ସନ୍। ତେଣୁକରି ଆଲ୍ଟ୍ରୁଇଷ୍ଟିକ୍ ଏବେ ବୁଝିଗଲେ, ମାନବ ପ୍ରେମୀ ବା ନିସ୍ୱାର୍ଥପର ଭାବ, ସ୍ୱାର୍ଥପରତା ଯେଉଁଠି ନଥିବ ତାକୁ ଆଲ୍ଟ୍ରୁଇଷ୍ଟିକ୍ କହନ୍ତି। ଏବେ ବୁଝିଗଲେ ଫିଲାଣ୍ଟ୍ରପିକ୍, ତାପରେ ହେଲା ଫିଲାଣ୍ଟ୍ରପିକ୍, ତାପରେ ହେଲା ଚାରିଟେବୁଲ୍, ବେନିଫିସେଣ୍ଟ, ବେନିଭଲେଣ୍ଟ, ଗୁଡ୍, ହ୍ୟୁମାନିଟାରିଆନ୍, ଏସବୁ କାହାର? ଆଲ୍ଟ୍ରୁଇଷ୍ଟିକ୍ର ସିନୋନିମ୍। ମନେ ରଖିବେ, ମନେ ରଖିବେ। ଓଡ଼ିଆ ମିନିଂ ମନେ ରଖିବେ, ଧୁମଧାମରେ ମନେ ରଖିବେ। ଫିବୁଲ୍। ଫିବୁଲ୍ର ଅର୍ଥ କ'ଣ? ଦୁର୍ବଳ, ୱିକ୍ ଯାହାକୁ କହନ୍ତି। ଫିବୁଲ୍ ଅର୍ଥ କ'ଣ? ଦୁର୍ବଳ। ଅତି ଫିବୁଲ୍ ପର୍ସନ୍ ମାନେ ଦୁର୍ବଳ ବ୍ୟକ୍ତି। ତାର ଏବେ ସିନୋନିମ୍ କିଛି ଅସୁବିଧା ହେବନି। Weak, slight, low, delicate, soft, ଏସବୁ କାହାର? ଫିବୁଲ୍ର ସିନୋନିମ୍। ତାପରେ ମାଇଷ୍ଟ୍ରୋ। ମାଇଷ୍ଟ୍ରୋ ହେଲା ଭେରି ଭେରି ପ୍ରଭାବଶାଳୀ ବ୍ୟକ୍ତି। ମାଇଷ୍ଟ୍ରୋ ଗୋଟେ ବଢ଼ିଆ ୱାର୍ଡ଼। ମାଇଷ୍ଟ୍ରୋ କହନ୍ତିନି, ଏବେ ସ୍କୁଟି ବାହାରିଛି ମାଇଷ୍ଟ୍ରୋ, ମାନେ କ'ଣ? ଗୋଟେ ପ୍ରଭାବଶାଳୀ ଗାଡ଼ି। ସବୁ ନାଁ ଅନୁସାରେ ବାହାରିଛି। ଏସବୁ ଯେତେ ସବୁ କମ୍ପାନୀ ଖୋଲନ୍ତି, ନୂଆ ନୂଆ ଇନଷ୍ଟିଚ୍ୟୁସନ୍ ଖୋଲନ୍ତି, ସେତିକିବେଳେ ସିନୋନିମ୍ ଦରକାର। କ'ଣ କ'ଣ ଦେବା? କାରଣ ଏଇ ୱାର୍ଡ଼ରେ ତ ଆଉ ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି, ଏଇ ୱାର୍ଡ଼ରେ ତ ଆଉ ଗୋଟେ ଗାଡ଼ି ଅଛି, ଆମେ ଆଉ କ'ଣ ଦେବା? ତେଣୁକରି ସେତେବେଳେ ସବୁ ସିନୋନିମ୍ର ଆବଶ୍ୟକତା। ପ୍ରତିଶବ୍ଦ, କବିମାନେ କବିତା ଲେଖିବାକୁ ପ୍ରତିଶବ୍ଦର ଆବଶ୍ୟକତା କରନ୍ତି, ୱାର୍ଡ଼ ଯେମିତି ରିପିଟେଡ଼ ନ ହେବ, ହଁ କି ନାହିଁ? ହଁ। ତାହେଲେ ମାଏଷ୍ଟ୍ରୋ। ମାଏଷ୍ଟ୍ରୋ ହେଲା କ'ଣ? ପ୍ରଭାବଶାଳୀ ବ୍ୟକ୍ତି। ପ୍ରଭାବଶାଳୀ ବ୍ୟକ୍ତି ହେଲା ଜେନିୟସ୍, ଯାହାକୁ ଜିନିୟସ୍ ବୋଲି କହନ୍ତି, ସ୍କଲାର, ସାର୍ପ, ଏକ୍ସପର୍ଟ, ମାଷ୍ଟର, ଏସବୁ ମାଏଷ୍ଟ୍ରୋର କ'ଣ? ସିନୋନିମ୍। ବୁଝିହେଲା? ଏଇ ସ୍ଲାଇଡ଼୍ରେ କ'ଣ ପ୍ରଶ୍ନ ଥିଲା? ଆନୟ, ଯାହାକୁ ଆମେ ବିରକ୍ତ କରିବା ବୋଲି କହନ୍ତି, ଯାହାର ସିନୋନିମ୍ ହେଉଛି ଅଫେଣ୍ଡ। ପୁରା କ୍ଲିଅର? ପୁରା କ୍ଲିଅର। ଆଗକୁ ଯିବା। ଭିଡ଼ିଓଟିକୁ ଗୋଟେ ସେୟାର କରିବେ, it is your duty. Scorn. Scorn ହେଉଛି କ'ଣ? ତିରସ୍କାର କରିବା। ପୁରସ୍କାର, ତିରସ୍କାର କହନ୍ତିନି? ସ୍କର୍ନ ଅର୍ଥ ହେଉଛି ତିରସ୍କାର କରିବା। ଏବେ ଯଦି ତିରସ୍କାର କରିବା କଥା ଆପଣ କେବେ ବୁଝିବେ, ଅସୁବିଧା ହେବ ନା? ସାର୍, କେବେ ବି ଅସୁବିଧା ନୁହେଁ। ଯାହାର ହେଉଛି ଡିସଡେନ୍। ତିରସ୍କାର କରିବା କ'ଣ କହନ୍ତି? ଡିସଡେନ୍। ତେଣୁକରି ଏଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ। ଆଚ୍ଛା, ଡିସଡେନ୍ ବୁଝିଗଲେ ସିନୋନିମ୍। ସାର୍, ଏଥର କହିଦିଅନ୍ତୁ ଇମର୍ସ। ଇମର୍ସ ମାନେ କ'ଣ? ବୁଡ଼ାଇବା, ବୁଡ଼ାଇବା। ଇମର୍ସ ମାନେ କ'ଣ? ବୁଡ଼ାଇବା, ବୁଡ଼ାଇବା। ଯେମିତି ସବୁ କୁହନ୍ତି ଇମର୍ସନ୍। ଆଜି ହେଉଛି ଗଣେଶ ଚତୁର୍ଥୀରେ ସରିଗଲା ପରେ ଗଣେଶଙ୍କର ଆଜି ଇମର୍ସନ୍। ଇମର୍ସ ମାନେ କ'ଣ? ଗଣେଶ ଯାଇ ପାଣିରେ ବୁଡ଼ିଯିବେ, ତେଣୁକରି ଇମର୍ସ କହନ୍ତି ତାକୁ। କ'ଣ ସିନୋନିମ୍ ସାର୍ କ'ଣ ହେବ? Submerge, engage, interest, involve, occupy, absorb, ଏସବୁ କ'ଣ କହନ୍ତି? ଆବଜର୍ଭ ମାନେ କୌଣସି ପାଣିରେ ଗୋଟେ ପଦାର୍ଥ ଆବଜର୍ଭ ହେଲା ମାନେ କୌଣସି ପାଣିରେ ପୁରା ବୁଡ଼ିଗଲା, ହଁ ନାଇଁ କି? ହଁ କି ନାଇଁ? ହଁ। ତେଣୁ ଇମର୍ସର ଅର୍ଥ ବୁଡ଼ିଯିବା, ତାର submerge, engage, interest, involve, occupy, absorb, ଏଇଟା ସବୁ ମନେ ରଖିବେ। ଗୋଟେ ଗୋଟେ ସ୍ଲାଇଡ଼୍ରେ ମିନିମମ୍ 20ରୁ 30ଟା ୱାର୍ଡ଼ ନା ନାହିଁ? ପୁରା ସରିଲା ପର୍ଯ୍ୟନ୍ତ 200 ୱାର୍ଡ଼ ଆପଣ ମନେ ରଖିବେ ଆଜି। ଫର୍ଗୋ। ଫର୍ଗୋ ଅର୍ଥ ହେଉଛି କ'ଣ? ଛାଡ଼ିଦେବା ହେଲା। ଫର୍ଗୋ ଯେମିତିକି ବହୁତ ସାରା ସବୁ ଗଭର୍ଣ୍ଣମେଣ୍ଟ ଯେତେ ସବୁ ଚାକିରି କରିଛନ୍ତି, ସେମାନେ ସବୁ ଯଦି କିଛି ପ୍ରମୋସନ୍ ପାଇଥାନ୍ତି, କିଛି ଲୋକ ଫର୍ଗୋ କରିଦିଅନ୍ତି, ଅର୍ଥାତ୍ ସେ ପ୍ରମୋସନ୍ ଛାଡ଼ି ଦିଅନ୍ତି, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତି, ତାକୁ ଫର୍ଗୋ କହନ୍ତି। ତେଣୁକରି ତା ଫର୍ଗୋ ପୂର୍ବ ଅବସ୍ଥାକୁ ଛାଡ଼ିଦେବା, ଛାଡ଼ିଦେବା ମାନେ ଗିଭ୍ ଅପ୍, ପ୍ରି ଏକ୍ଜିଷ୍ଟ, ପୂର୍ବ ଅବସ୍ଥାକୁ ଫେରି ଆସିବା, ପ୍ରିଡେଟ୍, ପ୍ରିସିଡ୍, ଆଣ୍ଟିଡେଟ୍, ଆଣ୍ଟିସିଡ୍, ଏସବୁ ମୋର କ'ଣ କହନ୍ତି? ଫର୍ଗୋ। ଫର୍ଗୋର ମାନେ ହେଲା ଛାଡ଼ିଦେବା, ଯାହାର ସିନୋନିମ୍ ହେଉଛି antecede, antedate, precede, predate, pre exist, give up, ଏସବୁ କାହାର? ଫର୍ଗୋର। ପୁରା କ୍ଲିଅର? ପୁରା କ୍ଲିଅର। ସାର୍, ଇମ୍ପେଟସ୍। ଇମ୍ପେଟସ୍ ଅର୍ଥ ହେଉଛି ପ୍ରେରଣା ଦେବା, ଉତ୍ସାହିତ କରିବା, ମୋଟିଭେଟ୍ କରିବା, ହଁ କି ନାହିଁ? ଇମ୍ପେଟସ୍। ତାହେଲେ ସିନୋନିମ୍ କହିଦିଅନ୍ତୁ ସାର୍। ଏନକରେଜମେଣ୍ଟ, ବୁଷ୍ଟ, ମୋମେଣ୍ଟମ୍, ମୋଟିଭେସନ୍, ଏସବୁ ହେଉଛି ଇମ୍ପେଟସ୍ର ସେ ଆମର କ'ଣ? ସିନୋନିମ୍। ପୁରା କ୍ଲିଅର? ପୁରା କ୍ଲିଅର। ମନେ ରଖିବେ, ଧୁମଧାମରେ ମନେ ରଖିବେ। ନେକ୍ସଟ ସ୍ଲାଇଡ଼କୁ ଯିବା। ବହୁତ ବଢ଼ିଆ। ହଡଲ। ହଡଲ ବଢ଼ିଆ କଥା। ହଡଲ ଅର୍ଥ କ'ଣ? ସାମୟିକ ବାଡ଼ ବା ଅବରୋଧ। ହଡଲ ଅର୍ଥ ପରମାନେଣ୍ଟ ନାହିଁ, ପରମାନେଣ୍ଟ ନାହିଁ। ଆପଣ ଯାଉଛନ୍ତି କ'ଣ, ଆପଣଙ୍କ ସାମ୍ନାରେ ଗୋଟେ ବହୁତ ବଡ଼ କାନ୍ଥ ଅଛି, ହେଲା କି? ସେଠି କ'ଣ ସେ କାନ୍ଥଟା ତ ପରମାନେଣ୍ଟଲି ଅଛି। ସେ କାନ୍ଥଟା କ'ଣ ଆପଣଙ୍କୁ କ'ଣ ସମୟ ସବୁଦିନ ପାଇଁ ଅଟକେଇକି ରଖିବ କି? ନା, ଅବରୋଧ କରିବ କିଛି ସମୟ ପାଇଁ। ତେଣୁକରି ସେଇଟାକୁ ହଡଲ କହନ୍ତି। ଯେଉଁ କିଛି ଗୋଟିଏ ପ୍ରଭାବ ଆମକୁ କିଛି ସମୟ ପାଇଁ ଅଟକେଇକି ରଖେ, ତାକୁ ଆମେ ହଡଲ ବୋଲି କହିବା। ତାପରେ ଆମେ ତାକୁ ଡେଇଁକି ପଳେଇବା, ଦୂର ହେଇଯିବ ଆମ ସେ ପ୍ରୋବ୍ଲେମଟା। ତେଣୁକରି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏଥର ଆପଣ ବୁଝିଗଲେଣି, ଯାହାର ହେଉଛି କ'ଣ? ଅବଷ୍ଟାକେଲ୍।
ଅବଷ୍ଟାକଲ ଅର୍ଥ ହେଉଛି ହଡ଼ଲ, ଯାହାକୁ ଆମେ କିଛି ସମୟ ଯେମିତିକି ଆମର ଫିଜିକାଲ ଟ୍ରେନିଂରେ ସବୁ ହଡ଼ଲ କରନ୍ତି ସେସବୁ। ସାର୍, ଅପସନ୍କୁ ଉଠାନ୍ତୁ। ଟ୍ରିଉମ୍ଫ। ଟ୍ରିଉମ୍ଫ ଅର୍ଥ କ'ଣ? ବିଜୟ, ବିଜୟ ଲାଭ କରିବା। ଟ୍ରିଉମ୍ଫାଣ୍ଟ, ବିଜୟ ଲାଭ କରିବା। ତେଣୁକରି ତାର କ'ଣ? Victory, achievement, attainment, success, accomplishment, ଏସବୁ କାହାର? ଟ୍ରିଉମ୍ଫର। ମନେ ରହିଲା? ଟ୍ରିଉମ୍ଫର ଅର୍ଥ କ'ଣ? ବିଜୟ ଲାଭ କରିବା। Victory, achievement, attainment, success, accomplishment, ଏସବୁ ହେଉଛି ଟ୍ରିଉମ୍ଫର। ର୍ୟାଡ଼ିକାଲ। ର୍ୟାଡ଼ିକାଲ ଅର୍ଥ ହେଉଛି କ'ଣ? ଉଗ୍ର ବା ମୌଳିକ। ଉଗ୍ର ବି ହେଇପାରିବ, ମୌଳିକ ହେଇପାରିବ। ଦୁଇଟା ଅଲଗା ଅଲଗା ୱାର୍ଡ଼, କିନ୍ତୁ ବ୍ୟବହାର ହେଇପାରିବ। ର୍ୟାଡ଼ିକାଲ ଅର୍ଥ ହେଉଛି ର୍ୟାଡ଼ିକାଲର ଉଗ୍ର ହେଇପାରିବ, ମୌଳିକ ହେଇପାରିବ। ଯେମିତିକି ମୌଳିକକୁ ଧରିବା ଆବସଲ୍ୟୁଟ୍, ଏକ୍ସଟ୍ରିମିଷ୍ଟ ମାନେ ଉଗ୍ର, ଫାନାଟିକ୍, ତାପରେ ହେଲା କ'ଣ? ଏକ୍ସଟ୍ରିମ୍, ରିଭଲ୍ୟୁସନାରୀ, ରିଭଲ୍ୟୁସନିଷ୍ଟ, ଅଲ୍ଟ୍ରା, ଏସବୁ ମନେ ରଖିବେ, ମନେ ରଖିବେ। ର୍ୟାଡ଼ିକାଲ ଅର୍ଥ ଉଗ୍ର। ଏସବୁ ମନେ ରଖିବେ। ଆବସଲ୍ୟୁଟ୍, ଏକ୍ସଟ୍ରିମିଷ୍ଟ, ଫନାଟିକ୍, ରିଭଲ୍ୟୁସନିଷ୍ଟ, ଆମର ଅଲ୍ଟ୍ରା, ଏସବୁ ମନେ ରଖିବେ ର୍ୟାଡ଼ିକାଲର। ପୁରା କ୍ଲିଅର? ପୁରା କ୍ଲିଅର। ନୋଟ୍ କରିବେ, ସ୍କ୍ରିନସଟ୍ ନେବେ, ଆପଣଙ୍କ ଦାୟିତ୍ୱ, କିନ୍ତୁ ମନେ ରଖିବେ। ଆଫିନିଟି। ଆଫିନିଟିର ଅର୍ଥ ହେଉଛି ସ୍ନେହ, ସମ୍ବନ୍ଧ, ଆଫେକ୍ସନ୍ ଯାହା କୁହନ୍ତି। ଆଫେକ୍ସନ୍ରୁ ଆଫିନିଟି, ହଁ କି ନାହିଁ? ହଁ। ତେଣୁକରି ସ୍ନେହ ସମ୍ବନ୍ଧ କ'ଣ? ଏମ୍ପାଥି, ଆଫେକ୍ସନ୍, ଇନକ୍ଲିନେସନ୍, ଆପ୍ଟିଟ୍ୟୁଡ଼, ଏସବୁ ମନେ ରଖିବେ। କାହାର? ଆଫିନିଟିର। ତାମାନେ ଏ ସ୍ଲାଇଡ଼ରେ ଥିଲା ହଡ଼ଲ। ହଡ଼ଲ ଅର୍ଥ ହେଉଛି ସାମୟିକ ବାଡ଼, ଯାହାକୁ ଅବରୋଧ କହନ୍ତି, ଯାହାର ଆମର ସିନୋନିମ୍ ହେଲା ଅବଷ୍ଟାକିଲ୍। ମନେ ହେଲା? ମନେ ହେଲା। ନେକ୍ସଟ ସ୍ଲାଇଡ଼କୁ ଯିବା, ଧୁମଧାମରେ ଯିବା। ସାର୍, ବେନିଭଲେଣ୍ଟ, ବଢ଼ିଆ ୱାର୍ଡ଼ଟେ ଉଠେଇଛନ୍ତି। ପରୀକ୍ଷାରେ, ସବୁ ପରୀକ୍ଷାରେ ପଡ଼ୁଛି। ମୁଁ କହିଲିଣି କି ଯେଉଁଟା ସବୁ ରିପିଟେଡ଼ ପ୍ରଶ୍ନ ସେୟା ଉଠିଛି। ବେନିଭଲେଣ୍ଟ, ଯାହାକୁ ଆମେ ହିତକାରୀ ବୋଲି କହୁଛେ, ତାର ଅର୍ଥ କ'ଣ? ଏବେ ବୁଝିହେଲେଣି? ବେନିଭଲେଣ୍ଟ ଯଦି ହିତକାରୀ, ଏବେ ହିତକାରୀ ମାନେ କାଇଣ୍ଡଫୁଲ୍ ବ୍ୟକ୍ତି, କାଇଣ୍ଡ ପର୍ସନ୍। ଏବେ କିଛି ପ୍ରୋବ୍ଲେମ୍ ଅଛି? କିଛି ନାହିଁ। ଆମକୁ ଓଡ଼ିଆ word is very very important. ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି। ବେନିଭଲେଣ୍ଟ ମାନେ ହିତକାରୀ, କାଇଣ୍ଡ। ଆକବର ଜଣେ ବେନିଭଲେଣ୍ଟ ପର୍ସନ୍ ଥିଲେ, ବେନିଭଲେଣ୍ଟ କିଙ୍ଗ ଥିଲେ, ମାନେ ହିତକାରୀ ରାଜା ଥିଲେ। ହଁ କି ନାହିଁ? ହଁ। ତେଣୁକରି କ'ଣ ହେଲା? ଆମେ ଗୋଟେ ଗୋଟେ ଅପସନ୍କୁ ଉଠେଇବା। ହଷ୍ଟିଲିଟି। ହଷ୍ଟିଲିଟିର ଅର୍ଥ ହେଉଛି ଶତ୍ରୁତା, ଯାହାକୁ କହନ୍ତି enmity, antipathy, bad blood, bitterness କହନ୍ତିନି, ସେ ଲୋକଟି ମୋର ଆଣ୍ଟିପାଥି। ଆଣ୍ଟିପାଥି ମାନେ କ'ଣ? ଆଣ୍ଟିପାଥି ହେଉଛି କ'ଣ? ଆମର ଯେଉଁ ଶତ୍ରୁତା, ଯାହାକୁ ହଷ୍ଟିଲିଟି ବୋଲି କହନ୍ତି। ମନେ ହେଲା? ମନେ ହେଲା। ଲେଥାଲ। ଲେଥାଲ ଅର୍ଥ ହେଉଛି ପ୍ରାଣଘାତକ, ଯାହାକୁ ମାରାତ୍ମକ ବୋଲି କହନ୍ତି, ପ୍ରାଣହାନି ଯିଏ କରିଦେବ। ତ ତାର ସିନୋନିମ୍ କ'ଣ? Fatal, deathly, fell, killer, deadly, mortal, ଏସବୁ କାହାର? ଲେଥାଲର ସିନୋନିମ୍। ମନେ ରଖିବେ, fatal, deathly, fell, killer, deadly, mortal। ଦୁଇ ତିନି ଥର ପଢ଼ିଦେଲେ ସିନୋନିମ୍ ମନେ ରହିଯିବ। ଦୁଇ ତିନି ଥର ପଢ଼ନ୍ତୁ, ଭିଡ଼ିଓଟିକୁ ଦୁଇ ତିନି ଥର ଦେଖିଦିଅନ୍ତୁ, ଆପଣଙ୍କର 200 ୱାର୍ଡ଼ର ପାୱାର ଆସିଯିବ। ହଁ କି ନାହିଁ? ହଁ। ତାପରେ ସାର୍ ଆଭେଞ୍ଜ। ଆଭେଞ୍ଜର କ'ଣ ଅର୍ଥ? ପ୍ରତିଶୋଧ ନେବା। ମନେ ପଡ଼ୁଛି? Films Avengers, Avengers back, Avengers 1, 2, 3, 4 film ଦେଖିଥିବେ, ହଲିଉଡ଼ ଫିଲ୍ମ। ମୋର ଯେମିତି ଟିକେ ୱିକନେସ୍ ରହିଛି ହଲିଉଡ଼ ଫିଲ୍ମ ପ୍ରତି, ମୋତେ ଭଲ ଲାଗେ, ସେମିତି ଆପଣ ମଧ୍ୟ ଆଭେଞ୍ଜର୍ସ ଦେଖିଥିବେ ବହୁତ। ଆଭେଞ୍ଜର୍ସ ମାନେ ତାଙ୍କର ମିନିଂ ହେଉଛି ପ୍ରତିଶୋଧ ନେବା। ତାଙ୍କ ଉପରେ କିଏ ଆଟାକ୍ କଲେ ସେମାନେ ପ୍ରତିଶୋଧ ନିଅନ୍ତି, ଯାହାକୁ ଆମେ ରିଟାଲିଏଟ୍ ବୋଲି କହୁଛେ। ରିଟାଲିଏଟ୍ ଦେଖିଲ, ସବୁ ଦେଶ ଦେଶ ମଧ୍ୟରେ ଯେତେବେଳେ ଯୁଦ୍ଧ ହେଇଯିବ, ଆମର ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ଯେଉଁ ଆମର କଟୋରା ନେଇକି ବୁଲୁଥାନ୍ତି ସବୁବେଳେ, ସିଏ ସବୁବେଳେ କହନ୍ତିନି, ଇଣ୍ଡିଆ ଯଦି ଆମ ଉପରେ ଆଟାକ୍ କରିବ ଆମେ ରିଟାଲିଏଟ୍ କରିବୁ। ଆରେ କ'ଣ ରିଟାଲିଏଟ୍ କରିବ? ତମ ପାଇଁ କ'ଣଟା ଅଛି ରିଟାଲିଏଟ୍ କରିବ? କିନ୍ତୁ କୁହନ୍ତି, ଘୋଷି ଦେଇଛନ୍ତି ଆମର ଆଭେଞ୍ଜର। ଆଭେଞ୍ଜର ହେଉଛି ରିଟାଲିଏଟ୍। ସିଧୁ ସାର୍ କ୍ଲାସ୍ ଦେଖି ଦେଇଛନ୍ତି। ତେଣୁକରି କ'ଣ ସେ ସବୁ ଘୋଷି ଦେଇ କ'ଣ କରିଦେଇଛନ୍ତି? ରିଟାଲିଏଟ୍ ସବୁବେଳେ କୁହନ୍ତି। ପାକିସ୍ତାନ ପ୍ରାଇମ୍ ମିନିଷ୍ଟର ଆମର ଇମରାନ ଖାନ ସବୁବେଳେ କୁହନ୍ତି ରିଟାଲିଏଟ୍ କରିବ। ଆରେ କ'ଣ ରିଟାଲିଏଟ୍ କରିବ? ତମ ପାଇଁ କ'ଣଟା ଅଛି ରିଟାଲିଏଟ୍ କରିବ? କିଛି କଥା ନାହିଁ। ତେଣୁକରି ଆଭେଞ୍ଜର ଅର୍ଥ ହେଉଛି ପ୍ରତିଶୋଧ ନେବା, ଯାହାକୁ ଆମେ ରିଟାଲିଏଟ୍ ବୋଲି କୁହନ୍ତି। ହଁ କି ନାହିଁ? ହଁ। ତେଣୁକରି ତାର ସିନୋନିମ୍ କଥା ସାର୍ କ'ଣ କହିଦିଅନ୍ତୁ। Punish, redress, requite, retaliate, revenge, venge, ଏସବୁ କ'ଣ? ଆଭେଞ୍ଜର ସିନୋନିମ୍। ମନେ ରହିଲା? ମନେ ରହିଲା। ତାର ଏଇ ସ୍ଲାଇଡ଼ରେ କ'ଣ ପ୍ରଶ୍ନ ଥିଲା? ବେନିଭଲେଣ୍ଟ। ବେନିଭଲେଣ୍ଟ ଯାହାକୁ ହିତକାରୀ ବୋଲି କହନ୍ତି, ତାର ସିନୋନିମ୍ ହେଲା କାଇଣ୍ଡ। ପୁରା କ୍ଲିଅର? ପୁରା କ୍ଲିଅର। ନେକ୍ସଟ ସ୍ଲାଇଡ଼ ଯିବା। ବଢ଼ିଆ, 10 ଆଜି ପୁରା ବଢ଼ିଆ ସେ ଉଠେଇଛି। ଏବେ ପର୍ଯ୍ୟନ୍ତ ଆପଣଙ୍କ 100ରୁ 120, 130ଟା ୱାର୍ଡ଼ ମନେ ରହିଲାଣି। ଏଇଟା ହେବ କ'ଣ? ଡେସ୍କ୍ରିପସନ୍ର ଲାଷ୍ଟ ସ୍ଲାଇଡ୍। ତାପରେ ଆମେ ଦୁଇ ତିନିଟା ପ୍ରଶ୍ନ ଉଠେଇଛେ, ତାକୁ ସଲ୍ଭ କରିକି ଭିଡ଼ିଓଟିକୁ ବନ୍ଦ କରିବା, ଲମ୍ବା କରିବାନି। ତାପରେ ଯଦି ଆପଣ ପଜିଟିଭ୍ ରେସ୍ପନ୍ସ ଦେବେ, ଲାଇକ୍, ସେୟାର, କମେଣ୍ଟସ୍ କରିବେ, ସାର୍ ଆଉ ଭିଡ଼ିଓ ଆଣନ୍ତୁ, ତାପରେ ମୁଁ ଆଉ ଏଇଭଳି ମୁଁ ନିଜେ ପରିଶ୍ରମ କରିକି ଆପଣଙ୍କ ପାଇଁ ଲେଖିକି ଆଣିବି। ସର୍ଡିଡ୍। ସର୍ଡିଡ୍ ଅର୍ଥ କ'ଣ? ସର୍ଡିଡ୍ ଆପଣ କୁହନ୍ତୁ, ସୋର୍ଡିଡ୍ କୁହନ୍ତୁ, ସୋର୍ଡିଡ୍ କୁହନ୍ତୁ। ସର୍ଡିଡ୍ ହେଉଛି ଅପରିଷ୍କାର। ଅପରିଷ୍କାର ଯାହାକୁ ମଇଳା ବୋଲି କହନ୍ତି, ମଳିଚିଆ ଯାହାକୁ କହନ୍ତି, ମଳିଚିଆ। ମନେ ତ? ମନେ ରହିଲା। ସାର୍ ଏବେ ବୁଝିଗଲାଣୁ, ମଇଳା ଅପରିଷ୍କାର ୱାର୍ଡ଼ରୁ ଆମେ ବୁଝିପାରୁଛୁ ଧୁମଧାମରେ ଡାର୍ଟି। ଡାର୍ଟି ଅର୍ଥ ମଇଳା, ମଳିଚିଆ ଯାହାକୁ କହନ୍ତି। ସର୍ଡିଡ୍ର ସିନୋନିମ୍ କ'ଣ? ଡାର୍ଟି। ଗୋଟେ ଗୋଟେ ଅପସନ୍ ଉଠେଇବା, ଧୁମଧାମରେ ଉଠେଇବା। ରିଭାଇଭ୍ ମାନେ କ'ଣ? ପୁନରୁଜ୍ଜୀବିତ ହେବା, ଆଉ ଥରେ ନୂଆ ଜୀବନ ପାଇବା, ଯାହାକୁ ରିଭାଇଭ୍ କୁହନ୍ତି। ଯାହାର ସିନୋନିମ୍ ହେଉଛି recover, recharge, regenerate, renew, reawake, ୟାକୁ କାହାକୁ କହନ୍ତି? ପୁନର୍ଜୀବିତ ହେବା, ରିଭାଇଭର ସିନୋନିମ୍। ମନେ ରହିଲା? ମନେ ରହିଲା। କାମୋଫ୍ଲାଜ। କାମୋଫ୍ଲାଜ ମନେ ଅଛି ତ? ଆପଣମାନେ ଯଦି ଡିଫେନ୍ସ ସର୍ଭିସରେ ଯିବେ, ଆପଣମାନେ ଭେରି ଗୁଡ୍। ଆପଣଙ୍କୁ ମୁଁ ଯଦି ଡିଫେନ୍ସ ସର୍ଭିସ ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଜଣାଉଛି। ସେମାନେ ନିଶ୍ଚିତ ସକ୍ସେସ୍ ହେବେ ହେଲା, ଭଗବାନଙ୍କ ପ୍ରାର୍ଥନା କରୁଛି। କାମୋଫ୍ଲାଜ ଅର୍ଥ ଛଦ୍ମବୃତ କରିବା। ଯେତେ ସବୁ ଆର୍ମି ଫାର୍ମି ଯାଆନ୍ତି, ପୋଲିସ ଯାଆନ୍ତି, ସେମାନେ ଟ୍ରେନିଂ ସମୟରେ କିମ୍ବା ଫିଲ୍ଡ କ୍ରାଫ୍ଟ କଲାବେଳେ ସେମାନେ ନିଜକୁ କାମୋଫ୍ଲାଜ କରନ୍ତି। ଦେଖିଥିବ, ଆର୍ମି ମାନେ ଯେତେବେଳେ ଯୁଦ୍ଧ କରୁଥିବେ, ସେମାନେ ସବୁ ସେଇ ଏରିଆ ଅନୁସାରେ ନିଜକୁ କାମୋଫ୍ଲାଜ କରିଦେବେ। ଯଦି ଏରିଆରେ କ'ଣ ଅଛି, ସବୁଜ ଗଛପତ୍ର ଅଛି, ସିଏ ସେ ଡ୍ରେସ୍ ଉପରେ ସବୁଜ ଗଛପତ୍ର ଲଗେଇକି ଲୁଚିକି ରହିବେ, ଶତ୍ରୁ ଦେଖିପାରିବ ନାହିଁ। ତେଣୁକରି ତାକୁ କାମୋଫ୍ଲାଜ କହନ୍ତି। ଶତ୍ରୁ ଦେଖି ନ ପାରିବାକୁ ଛଦ୍ମବୃତ୍ତ କରିବା, କାମୋଫ୍ଲାଜ। ଯେମିତିକି କିଛି ପିଲାମାନେ ଅଛନ୍ତି, କାହାକୁ ନା କାହାକୁ ଭେଟ କରିବାକୁ କାମୋଫ୍ଲାଜ କରନ୍ତି, ଟିଚର ମାନେ ଜାଣିପାରନ୍ତିନି, ତାକୁ କହନ୍ତି ଛଦ୍ମବୃତ୍ତ କରିବା। ସେମିତି କେହି କରିବନି। ଯାହାର ସିନୋନିମ୍ କ'ଣ? ଡିସଗୁଇସ୍, କଷ୍ଟ୍ୟୁମ୍, ଗୁଇସ୍। କାହାର? କାମୋଫ୍ଲାଜର ଡିସଗୁଇସ୍, କଷ୍ଟ୍ୟୁମ୍, ଗୁଇସ୍। ମନେ ହେଲା? ମନେ ହେଲା। ସାର୍, ବ୍ରିସ୍କ ଟିକେ ଲିଭେଇ ଦେବା ସ୍କ୍ରିନ୍ଟାକୁ। ଦେଇଛି କ'ଣ? ବ୍ରିସ୍କ। ବ୍ରିସ୍କ ମାନେ କ'ଣ? ଚଞ୍ଚଳ, ଫୁର୍ତ୍ତି, ଯାହା କୁହନ୍ତି କ୍ୱିକ୍, କ୍ୱିକନେସ୍ କହନ୍ତି। ତେଣୁକରି ଫୁର୍ତ୍ତି ଆସିବା ପାଇଁ ବ୍ରିସ୍କ କହନ୍ତି। ବ୍ରିସ୍କର ସିନୋନିମ୍ ହେଲା quick, energetic, frisky, active, springy, spirited। ମନେ ହେଲା? ୟାକୁ ବ୍ରିସ୍କ କହନ୍ତି। ତାହେଲେ ଏଇ ସ୍ଲାଇଡ଼୍ରେ କ'ଣ ଥିଲା? ସୋର୍ଡିଡ୍, ଯାହାକୁ ଅପରିଷ୍କାର, ମଇଳା ବୋଲି କହନ୍ତି, ଯାହାର ସିନୋନିମ୍ ହେଉଛି ଡାର୍ଟି। ମନେ ରଖିବେ, ମନେ ରଖିବେ। ବଢ଼ିଆ କଥା ସାର୍, ବୁଝିଗଲା। ଏବେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ଉଠେଇବା। ଚାରି ପାଞ୍ଚଟି କ୍ୱେଶ୍ଚିନ୍ ଆଣିଛି। ରେକ୍ଟିଫାଏ। ରେକ୍ଟିଫାଏର ସିନୋନିମ୍ କ'ଣ? ଦେଖନ୍ତୁ, to build, correct, destroy, to command। ବୁଝିପାରିବେନି ଯଦି ଭିଡ଼ିଓ ଟିକେ ଭଲରେ ଦେଖିଥିବେ। ଏବେ ରେକ୍ଟିଫାଏର କିଛି ଅସୁବିଧା ନାହିଁ। ରେକ୍ଟିଫାଏ ମାନେ କହନ୍ତିନି, ରେକ୍ଟିଫାଏ କର, ତୋର ଟିକେ ଭୁଲ ରହିଯାଇଛି। ଭୁଲ ମାନେ କରେକ୍ସନ୍ କରିବା। ରେକ୍ଟିଫାଏ ତ କ'ଣ? କରେକ୍ସନ୍। ରେକ୍ଟିଫାଏର ସିନୋନିମ୍ କ'ଣ? କରେକ୍ସନ୍। ଇଣ୍ଟରିମ୍। ଇଣ୍ଟରିମ୍ ମାନେ କ'ଣ? କିଛି ସମୟ ପାଇଁ, ସାମୟିକ, ଯାହାକୁ ଆମେ କ'ଣ କହନ୍ତି? ଟେମ୍ପୋରାରୀ। ଯେମିତିକି ଆମର ଡିସେମ୍ବର 9, 1946 ମସିହାରେ ଭାରତର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଇଣ୍ଟରିମ୍ ପ୍ରେସିଡେଣ୍ଟ ଭାବେ ଆପଣ ନେଇଥିଲେ ସଚିଦାନନ୍ଦ ସିହ୍ନା। ଇଣ୍ଟରିମ୍ ଅର୍ଥ କ'ଣ? କିଛି ସମୟ ପାଇଁ, ଯାହାକୁ ଆମେ ଟେମ୍ପୋରାରୀ ବୋଲି କହୁଛେ, not permanent. ସେ ନଥିଲେ କି? ଥିଲେ। ଆପଣ ଇତିହାସ ମନେ ଅଛି ତ? ହଁ, ମନେ ଅଛି। ତେଣୁକରି ଇଣ୍ଟରିମ୍ ଅର୍ଥ ହେଉଛି ଟେମ୍ପୋରାରୀ, କିଛି ସମୟ ପାଇଁ, ସାମୟିକ, ଟେମ୍ପୋରାରୀ ମଲା ସିନୋନିମ୍। ମନେ ରହିଲା? ମନେ ହେଲା। ଦେଖିବା ଆଉ ଗୋଟେ ସ୍ଲାଇଡ୍। ହଁ, ଆଜିର ଲାଷ୍ଟ ସ୍ଲାଇଡ୍ ଏଇଟା ବଢ଼ିଆ ଅଛି। ଆବାଣ୍ଡନ। ଆବାଣ୍ଡନ ଟିକେ ପୂର୍ବରୁ କରେଇ ଦେଇକି ଆଇଛି, ମନେ ପଡ଼ୁଛି ତ? ଆବାଣ୍ଡନ ତ ପରିତ୍ୟାଗ କରିବା। ଯଦି ଭିଡ଼ିଓଟିକୁ ଦେଖିଥିବେ, ଏସବୁ ସିନୋନିମ୍ ତ କରିବାକୁ ଆପଣଙ୍କୁ ଜମା ବି କଷ୍ଟ ହେବନି। ଆବାଣ୍ଡନ ଅର୍ଥ କ'ଣ? ପରିତ୍ୟାଗ କରିବା। ପରିତ୍ୟାଗ କରିବା ଅର୍ଥ ଫରସେକ୍। ଫୋରସେକ୍ ହେଉଛି ସିନୋନିମ୍। ମନେ ରହିଲା? ମନେ ରହିଲା। ଆବଷ୍ଟେନ୍। ଆବଷ୍ଟେନ୍ର ଅର୍ଥ ହେଉଛି କ'ଣ? ନିବୃତ୍ତ ହେବା। ଯଦି ଭିଡ଼ିଓଟିକୁ ଦେଖିଦେବେ, ଧୁମଧାମ କରିବେ। ଆବସେକ୍ର ଅର୍ଥ ହେଉଛି ନିବୃତ୍ତ ହେବା। ନିବୃତ୍ତ ହେବା, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିଫ୍ରେନ୍ ନା ଇନଜେଷ୍ଟ ନା ଟେକ୍ ଇନ୍ ନା କନଜ୍ୟୁମ୍। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଧୁମଧାମରେ କ'ଣ କରିବା, ଯାହା କମେଣ୍ଟ କରିବାକୁ କରିବେ। ଆବଷ୍ଟେନ୍ ଅର୍ଥ କ'ଣ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହଁ କି ନାହିଁ? ହଁ, ବଢ଼ିଆ କଥା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଲାଷ୍ଟ ସ୍ଲାଇଡ଼ ଆପଣମାନଙ୍କ ପାଇଁ ନେଇକି ଯାଆନ୍ତୁ ଧୁମଧାମରେ। Thank you. Please share. ଏଇଟା ଆପଣ ଟିକେ ପରିଶ୍ରମ କରିବେ। ଆପଣଙ୍କର ଟିକେ ପରିଶ୍ରମ ମୋତେ ନିହାତି ମୋଟିଭେଟ୍ କରିବ। 30 ମିନିଟ୍ ଭିଡ଼ିଓ ରଖିଛି, ନିହାତି 150 କୋଶ୍ଚିନ୍ ଡିସ୍କସନ୍ କରିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓଟିକୁ ସେୟାର କରିବେ, ଦୁଇ ତିନି ଥର ଦେଖିବେ। Very very important for your exam. ଦେଖା ହେବା ନେକ୍ସଟ ଭିଡ଼ିଓରେ।